ଆମେ ଆକ୍ଚୁଆଲି କାଲି ରାୟଗଡ଼ରୁ ହାଇଦ୍ରାବାଦ ଯେଉଁ ଲିଙ୍କ ଗାଡ଼ିଟା ଅଛି ଆମର OSRTCର, ସେଇ ଗାଡ଼ିରେ ଆମେ ପୁରା ଫୁଲ୍ ଗାଡ଼ି ଲୋକ ଆମେ ଆସିଥିଲୁ। 11:30 ଯେତେବେଳେ ହେଲା ରାତି, ଏଠି ଆମେ ଅଟକି ଗଲୁ। ସେତେବେଳେ ପୁରା ପାଣି ଉପରକୁ ଦେଇକି ଯାଉଥିଲା। ପାଣି ଉପରକୁ ଦେଇକି ଯାଉଥିଲା କ'ଣ, ଏ ପୁରା ରୋଡ଼ରୁ ତଳକୁ ଅଛି ବ୍ରିଜଟା। ଗଭର୍ଣ୍ଣମେଣ୍ଟ ବୋଧେ ଏଇଟା ଦେଖିନାହାନ୍ତି। ମାନେ ସବୁ ଆମେ ପଚାରିଲୁ ଲୋକାଲ ଲୋକମାନଙ୍କୁ, ସେମାନେ ମଧ୍ୟ କହିଲେ ଯେ ଗତ ବର୍ଷ ମଧ୍ୟ ଏମିତି ବର୍ଷାରେ, ପ୍ରତ୍ୟେକ ବର୍ଷାରେ ଏମିତି ହେଇଯାଇଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଦେଖିବା କଥା। ତାପରେ 9:30 ଆଜି ହେଲାଣି ସକାଳେ, ଦେଖନ୍ତୁ ବର୍ତ୍ତମାନ ପୁରା ପାଣି ଉପରକୁ ଯାଉଛି। ବର୍ତ୍ତମାନ ଲୋକମାନଙ୍କର ଏଇଟା ତ ଆମେ କିଛି କରିପାରିବା ନା, ପ୍ରାକୃତିକ ବିପର୍ଯ୍ୟୟ। ତେଣୁ କରିକି ଆମେ ଧ୍ୟାନ ଦେବା କଥା ଯେ ବ୍ରିଜଟାକୁ ଉପରେ କରିବା କଥା। ବର୍ତ୍ତମାନ ଦେଖନ୍ତୁ ସକାଳେ ହେଇଛି, ମାନେ ଟଏଲେଟ୍ ଫଏଲେଟ୍ର କିଛି ବନ୍ଦୋବସ୍ତ ନାହିଁ। ଏ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟର ଟଏଲେଟ୍ ଅଛି, କିନ୍ତୁ ସେଇଟା ଭଙ୍ଗାରୁଜା ହେଇକି ପଡ଼ିଛି, ତା'ର ରକ୍ଷଣାବେକ୍ଷଣ କିଛି ନାହିଁ।
ବନ୍ଧୁ ମାଡ଼ି ବଦଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ସବୁ ବର୍ଷ ଏମିତି ବନ୍ୟା ହେଉଛି ସାର୍। ଆମେ ବ୍ଲକ ତରଫରୁ ଆଉ ପଞ୍ଚାୟତ ତରଫରୁ ସଜାଗ ହେଇକି ଅଛୁ। ତ ଯାତାୟାତ ଲୋକଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟ ଚୁଡ଼ା ଆଉ କଦଳୀ ବ୍ୟବସ୍ଥା କରୁଛୁ, ଦିଆ ଚାଲିଛି ବର୍ତ୍ତମାନ। ତା ସହିତ ଯଦି ବ୍ରିଜଟା ପାଣି ଯଦି ନ କମୁଛି, ତାହେଲେ ଦୁପହରେ ଆମେ ଖାଇବା ବ୍ୟବସ୍ଥା, ଡାଲି ଭାତ ଖାଇବା ବ୍ୟବସ୍ଥା କରିବୁ। ତାକୁ ଏତିକି ଅନୁରୋଧ ଯେ ସବୁ ବର୍ଷ ଏମିତି ବନ୍ୟା ହେବାର ଆଶଙ୍କା ହେଉଛି, ଏମିତି ହେଉଛି, ସେ ବ୍ରିଜଟା ଯଥାଶୀଘ୍ର କଲେ ମୁଁ ଟିକେ ଲୋକଙ୍କ ପାଇଁ ଟିକେ ଯାତାୟାତ ସୁବିଧା ହେଇଥାନ୍ତା। ଆଉ